ଆଗାମୀ 12 ଘଣ୍ଟା ମଧ୍ୟରେ ଉତ୍ତର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ଏବଂ ସେପ୍ଟେମ୍ବର 26 ସୁଦ୍ଧା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। 27 ତାରିଖ ସକାଳେ ଏହା ଦକ୍ଷିଣ ଓଡିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ଦେଇ ଅତିକ୍ରମ କରିବ। ପ୍ରଭାବରେ କୋରାପୁଟ, ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ସହିତ ଅନ୍ୟାନ୍ୟ ଦକ୍ଷିଣ ଓଡିଶା ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସ୍ବତନ୍ତ୍ର ରିଲିଫ କମିଶନର ଆଜି 18 ଜିଲ୍ଲା ପାଇଁ 18 ଜିଲ୍ଲାର ଜିଲ୍ଲାପାଳଙ୍କ ସମ୍ଭାବ୍ୟ ସ୍ଥିତି ନେଇ ଆଲୋଚନା କରିଛନ୍ତି। ପରିସ୍ଥିତିର ମୁକାବିଲା କରିବାକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ସ୍ଥଳେ ଅଗ୍ନିଶମ ସେବା ଏବଂ ଓଡ୍ରାଫ ଦଳଗୁଡ଼ିକୁ ନିୟୋଜିତ କରାଯିବ। ସମସ୍ତ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ତେବେ 18 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ସ୍ବତନ୍ତ୍ର ରିଲିଫ କମିଶନରଙ୍କର ଆଲୋଚନା, ପରିସ୍ଥିତି ମୁକାବିଲା କରିବାକୁ ସଜାଗ ରହିବାକୁ ନିର୍ଦ୍ଦେଶ ଏବଂ ଇଏ ସତର୍କ ସୂଚନା ଏସ୍ଆରସିଙ୍କ ତରଫରୁ ଜାରି କରାଯାଇଛି। 26 ସୁଦ୍ଧା ଅବପାତରେ ପରିଣତ ହେବାର ସମ୍ଭାବନା। 27 ତାରିଖ ସକାଳେ ଦକ୍ଷିଣ ଓଡିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ଦେଇ ଅତିକ୍ରମ କରିବ। ପ୍ରଭାବରେ କୋରାପୁଟ, ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ସହିତ ଦକ୍ଷିଣ ଓଡିଶା ଜିଲ୍ଲାମାନଙ୍କ ପାଇଁ ପ୍ରବଳ ବର୍ଷା ସମ୍ଭାବନା ରହିଛି। 18 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ସମ୍ଭାବ୍ୟ ସ୍ଥିତି ନେଇ ଆଲୋଚନା କରାଯାଇଛି। ଅଗ୍ନିଶମ ସେବା, ଓଡ୍ରାଫ ଦଳଗୁଡ଼ିକୁ ଆଲର୍ଟରେ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସୌମ୍ୟରଞ୍ଜନ ଆମର ପ୍ରତିନିଧି ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୌମ୍ୟରଞ୍ଜନ, କଣ ଏସ୍ଆରସିଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି? କେଉଁ କେଉଁ ଜିଲ୍ଲାକୁ ବିଶେଷ ଭାବରେ ଇଏ ନିର୍ଦ୍ଦେଶ ରହିଛି? କଣ କୁହାଯାଇଛି?
ଦେଖନ୍ତୁ, 27 ତାରିଖ ଦିନ ଯେତେବେଳେ ଏ ଓଡ଼ିଶା ଉପକୂଳ ଦେଇକି ଗତି କରିବ, ସେତେବେଳେ ବିଶେଷ କରିକି ସବୁଠାରୁ ଦୁଇଟି ଜିଲ୍ଲା ଅଧିକ ପ୍ରଭାବିତ ହେବାର ଅଛି, ଯେ କୋରାପୁଟ ଏବଂ ମାଲକାନଗିରି। ଏବଂ ତା ବାଦ ଯଦି ଦେଖିବା, ଏ ଦୁଇଟି ଜିଲ୍ଲାକୁ ମିଶାଇ ମୋଟ 18ଟି ଜିଲ୍ଲା ଯେଉଁଥିରେ କି ଏହାର ପ୍ରଭାବ ରହିବ, ଯେ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ତା ସହିତ ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ନୂଆପଡ଼ା। ବିଶେଷ କରିକି ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଯେଉଁ ଓଡ଼ିଶାର ଜିଲ୍ଲାଗୁଡ଼ିକ ରହିଛି, ସେଥିରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏବଂ ଯେଉଁଥିପାଇଁ କିଛି ସମୟ ପୂର୍ବରୁ ଏସ୍ଆର୍ସି ଏକ ସମୀକ୍ଷା ବୈଠକ ନେଇଛନ୍ତି। ଯେଉଁ ଯେଉଁ ପ୍ରଭାବିତ ହେବ ଯେଉଁ ଜିଲ୍ଲାଗୁଡ଼ିକର, ତାର ଜିଲ୍ଲାପାଳମାନଙ୍କ ସହିତ ଭିସି ଜରିଆରେ ମଧ୍ୟ ଆଲୋଚନା କରିଛନ୍ତି, ଯେଉଁଥିରେ ମଧ୍ୟ ଓଡ୍ଡମାର ଅଧିକାରୀ ରହିଥିଲେ, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ରହିଥିଲେ, ଭାରତ ପାଣିପାଗ ବିଭାଗର ନିର୍ଦ୍ଦେଶକ ମଧ୍ୟ ରହିଥିଲେ। ସ୍ଥିତିକି ନେଇକି ଆଲୋଚନା ହେଇଥିଲା ଯେ ବିଶେଷ କରିକି ଯେଉଁ ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଉଛି ଯେ 24କୁ ଆଉ 12 ଘଣ୍ଟା ଭିତରେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ବିଶେଷ କରିକି 27 ତାରିଖ ଦିନ ଯେତେବେଳେ ସେ ଉପକୂଳ ଦେଇକି ଅତିକ୍ରମ କରିବ, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି 18ଟି ଜିଲ୍ଲା ଏବଂ ବିଶେଷ କରିକି ମାଲକାନଗିରି ଏବଂ କୋରାପୁଟ, ଏଇ ଦୁଇଟି ଜିଲ୍ଲା ଅଧିକ ପ୍ରଭାବିତ ହେବ। ତେଣୁ ସେ ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖିକି ଏବଂ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖିକି ଇଏ ପ୍ରସ୍ତୁତି ବୈଠକ ଥିଲା ଯେ କିଭଳି ଭାବେ ଜିଲ୍ଲା ସ୍ତରରେ ପ୍ରସ୍ତୁତି କିଭଳି ଭାବରେ ପ୍ରସ୍ତୁତ ରହିଛି ଆଉ କ'ଣ ଆବଶ୍ୟକତା ରହିଛି, ସେ ନେଇକି ଏସ୍ଆର୍ସି ମଧ୍ୟ ସିଧାସଳଖ ଭାବେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଶେଷ କରିକି କୋରାପୁଟ ଏବଂ ମାଲକାନଗିରିର ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ ସେମାନେ ଗ୍ରାଉଣ୍ଡରେ ରହିକି ପୁରା ସ୍ଥିତି ଉପରେ ନଜର ରଖିବେ ଏବଂ ଯଦି ଆବଶ୍ୟକ ପରିମାଣର ଯାହା ଆବଶ୍ୟକତା ରହିଛି ସେ ଦୃଷ୍ଟିରୁ ମଧ୍ୟ ପ୍ରସ୍ତୁତ ରହିବେ। ଏବଂ ତା ସହିତ ଯଦି ଦେଖିବା, ଓଡ୍ରାଫ୍ ଏବଂ ଫାୟାର ଟିମ୍ ଗୁଡ଼ିକୁ ମଧ୍ୟ ଆଲର୍ଟ କରାଯାଇଛି ଯେ ସେମାନେ ଯଦି କୌଣସି ଜାଗାରେ କୌଣସି ଅପ୍ରୀତିକର ପରିସ୍ଥିତି ହେଉଛି ବା ବନ୍ୟା ଆଡ଼କୁ ଯାଉଛି, ସେଠି ମଧ୍ୟ ସେମାନେ ଖୁବ୍ ଶୀଘ୍ର ପହଞ୍ଚିବେ, ଏହା ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସମାନ ଢଙ୍ଗରେ ଯେତେବେଳେ ଯେହେତୁ ଡ୍ରେନେଜ ସମସ୍ୟା ହୋଇପାରେ, ତା ସହିତ ପାଣି ୱାଟର ଲଗିଂ ମଧ୍ୟ ହୋଇପାରେ, ସେଥିପାଇଁ ଅଧିକାରୀମାନଙ୍କୁ କୁହାଯାଇଛି ଯେ ଏ ବାବଦକୁ ଯେଉଁ ମ୍ୟାନ୍ ପାୱାର ସହିତ ଯନ୍ତ୍ରପାତି ଯାହା ମେକାନିଜିମ୍ ଦରକାର ତାକୁ ମଧ୍ୟ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି ଏବଂ ପୁରା ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ।
ଏବଂ ୟା ଭିତରେ ଲୋକମାନଙ୍କୁ କେମିତି ସତର୍କ କରାଯାଉଛି? ଯଦିଓ ପ୍ରଶାସନିକ ଅଧିକାରୀ ସତର୍କ ରହିଛନ୍ତି, ଅଗ୍ନିଶମ ବାହିନୀଠୁ ଆରମ୍ଭ କରିକି ଓଡ୍ରାଫ ଟିମ୍, ଲୋକମାନଙ୍କ ଭିତରେ ସତର୍କତା ଆଣିବା ପାଇଁ, ଆଲର୍ଟନେସ୍ ଆଣିବା ପାଇଁ କଣ ବ୍ୟବସ୍ଥା ପ୍ରଶାସନ ତରଫରୁ?
ନିହାତି ଦେଖନ୍ତୁ ଯେ ବର୍ଷାର ସ୍ଥିତିକି ଆଖି ଆଗରେ ରଖିକି ଯେତେବେଳେ 12 ଘଣ୍ଟା ଭିତରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ଏବଂ ତା ଆହୁରି ଅଧିକ ଘନୀଭୂତ ହେବ ଏବଂ ବିଶେଷ କରିକି 27 ତାରିଖ ଦିନ କିଭଳି ଭାବେ ପ୍ରଭାବ ରହିବ, ଯେମିତି କହୁଥିଲି ଦକ୍ଷିଣ ଓଡ଼ିଶା ଏବଂ ତା ସହିତ ଉପକୂଳ ଓଡ଼ିଶାରେ ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି, କେତେ ପରିମାଣ ବର୍ଷା ହେବ, କେତେରୁ କେତେ ସମୟ ବର୍ଷା ହେବ, ଇଏ ମଧ୍ୟ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ, ଭାରତୀୟ ପାଣିପାଗ ନିର୍ଦ୍ଦେଶକ ପକ୍ଷରୁ ଏ ସ୍ପଷ୍ଟ କରାଯିବ ଏବଂ ସୂଚନା ମଧ୍ୟ ଦିଆଯିବ ଯେ କେଉଁଠି କେତେ ପରିମାଣର ବର୍ଷା ହେବ, କେଉଁ ଜିଲ୍ଲାରେ କେତେ ପ୍ରଭାବ ଅନୁଭୂତ ହେବ। ତ ଯାହା ବର୍ତ୍ତମାନ ଯେ ଆଗକୁ ବର୍ଷା ଏବଂ ବନ୍ୟା ସ୍ଥିତିକୁ ଆଖି ଆଗରେ ରଖିକି ସରକାରୀ ସ୍ତରରେ ପ୍ରସ୍ତୁତି କରାଯାଉଛି, ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ତେଣୁ ସମାନ ଢଙ୍ଗରେ ମଧ୍ୟ ଯେତେବେଳେ ସାଧାରଣ ଲୋକ କିଭଳି ଭାବେ ସୁରକ୍ଷିତ ରହିବେ ସେ ନେଇକି ମଧ୍ୟ ପରବର୍ତ୍ତୀ ଯେତେବେଳେ ଆକଳନ ଆହୁରି ସ୍ପଷ୍ଟ ହେବ, କେତେ ବର୍ଷାର ପରିମାଣ କେତେ ରହିପାରେ, ବିଜୁଳି ଘଡ଼ଘଡ଼ି ତା ସହିତ ବନ୍ୟା ମଧ୍ୟ ହେଇପାରେ କି ନାହିଁ, ତେଣୁ ଇଏ ଯେତେବେଳେ ଆସେସମେଣ୍ଟ ଆସିଯିବ ପରବର୍ତ୍ତୀ ସମୟରେ ଲୋକମାନଙ୍କୁ ମଧ୍ୟ ସତର୍କ ସୂଚନା କରାଯିବ।
ଓକେ।
କିନ୍ତୁ ବର୍ତ୍ତମାନ ସରକାରୀ ସ୍ତରରେ କିଭଳି ଭାବେ ପ୍ରସ୍ତୁତି ରହିବେ ସେ ନେଇକି ସମସ୍ତ ଜିଲ୍ଲାପାଳମାନଙ୍କ ସହିତ, ବିଶେଷ କରିକି ପ୍ରଭାବିତ ଯେଉଁ 18 ଜିଲ୍ଲା ରହିଛି, ସେ 18 ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରାଯାଇଛି। ସରକାରୀ ପ୍ରସ୍ତୁତିକୁ ନେଇକି ସମୀକ୍ଷା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ 27 ତାରିଖ ପୂର୍ବରୁ ପରବର୍ତ୍ତୀ ସମୟରେ ଯେତେବେଳେ ପୁରା ଆକଳନ ଆସିଯିବ, ବର୍ଷାର ପରିମାଣ କିଭଳି ଭାବେ ରହିବ, ପବନ କେମିତି ରହିବ, ଇଏ ପରବର୍ତ୍ତୀ ସମୟରେ ଲୋକମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯିବ।
ଓକେ, ଇଏ ଏସ୍ଆରସିଙ୍କ ସତର୍କତା ଏବଂ ଯାହା ଆପଣ କହିଲେ 18 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୌମ୍ୟରଞ୍ଜନ, ଆମର ପ୍ରତିନିଧି, ସିଧାସଳଖ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ। ତେବେ ଇଏ ଚିତ୍ର ଆପଣ ଦେଖୁଛନ୍ତି, ପାଣିପାଗ ବିଭାଗର ଯାହା ପୂର୍ବାନୁମାନ ଏବଂ ସେ ହିସାବରେ ବର୍ତ୍ତମାନ ଏସ୍ଆରସିଙ୍କ ତରଫରୁ ସମୀକ୍ଷା ବୈଠକ।